50 ବର୍ଷ ଧରି ଅବହେଳିତ ସହରାଞ୍ଚଳବାସୀ। ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ସହରର ବାସ୍ତବ ଚିତ୍ର। ଏହି ମ୍ୟୁନିସିପାଲିଟି ଅନ୍ତର୍ଗତ 21 ନମ୍ବର ୱାର୍ଡରେ ବସବାସ କରୁଥିବା ଶତାଧିକ ଦଳିତ ପରିବାର ଦୀର୍ଘ 50 ବର୍ଷ ହେବ ଅବହେଳିତ ଅବସ୍ଥାରେ ଅଛନ୍ତି। ଏହି ୱାର୍ଡକୁ ସତେ ଯେମିତି ବିକାଶ ଛୁଇଁ ନାହିଁ। ଏହି ବସ୍ତିରେ ବସବାସ କରୁଥିବା ଗରିବ ଲୋକମାନେ କେନ୍ଦ୍ରାପଡ଼ା ସହରରେ ମୂଲ ମଜୁରିଆ କରି ଚଳିଥାନ୍ତି। ପ୍ରତିଥର ନିର୍ବାଚନ ପରେ ନିର୍ବାଚନ ଆସେ, ନେତାମାନେ ଏହି ୱାର୍ଡକୁ ଭୋଟ ଭିକ୍ଷା ପାଇଁ ଆସି ମିଥ୍ୟା ପ୍ରତିଶ୍ରୁତି ଦେଇ ଅର୍ଥ ଓ ମଦ ମାଂସର ଆସର ଜମାଇ ଭୋଟ ହାତେଇଥାନ୍ତି। ବର୍ତ୍ତମାନ ପୌର ନିର୍ବାଚନ ପ୍ରଚାର ଚାଲୁଥିବା ବେଳେ ଶାସକ ଓ ବିରୋଧୀ ଦଳର ନେତା ଓ ପ୍ରାର୍ଥୀମାନେ ଏହି ୱାର୍ଡ ବୋଲି ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏହି ୱାର୍ଡର ଜନତା ଜାଣିସାରିଲେଣି ଯେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ଆଉ କାହା କଥାରେ ପ୍ରଲୋଭିତ ହେବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି। ବିକାଶ ନାହିଁ ତ ଭୋଟ ନାହିଁ ବୋଲି ନିଜର ଜିଦ୍ରୁ ଅଟଳ ୱାର୍ଡ ବାସିନ୍ଦା। 21 ନମ୍ବର ୱାର୍ଡର କୌଣସି ପରିବାରକୁ ଏଯାବତ୍ ମିଳିନାହିଁ ଆବାସ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ଗୃହ। ବର୍ଷା ଦିନେ ସାମାନ୍ୟ ବର୍ଷାରେ ଘରେ ପଶିଯାଏ ପାଣି। ସହରରେ ଡ୍ରେନ୍ର ସୁବିଧା ନଥିବା ବେଳେ ଅଳିଆ ଆବର୍ଜନା ମିଶ୍ରିତ ବର୍ଷା ପାଣି ଏହି ବସ୍ତିରେ ପଶି 370 ପରିବାରଙ୍କୁ ନାକେଦମ କରି ପକାଏ। ବସ୍ତିରେ ପିଇବା ପାଣି ସମେତ ଶିକ୍ଷାର ଅବ୍ୟବସ୍ଥାକୁ ନେଇ ବସ୍ତିର ମହିଳାମାନେ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ୱାର୍ଡ ବାସିନ୍ଦା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।